ଆମ ଦେଶରେ ନା ଜ୍ଞାନୀ ବହୁତ ଅଛନ୍ତି, କିନ୍ତୁ ଦୁଃଖର ବିଷୟ ଏଇଟା କି ତାଙ୍କ ଜ୍ଞାନର ସୋର୍ସଟା କେବଳ ହଉଛି ଇନଷ୍ଟାଗ୍ରାମ ରିଲ୍ସ ଆଉ ୟୁଟ୍ୟୁବ ସର୍ଟସ, ହେଲା। ତା ଉପରୁ ସେମାନେ କିଛି ଜାଣନ୍ତିନି, ନ୍ୟୁଜ୍ ଆର୍ଟିକଲ ସେମାନେ ପଢି ଆସେନି ତାଙ୍କୁ, ହେଲା। ଯୋଉମାନେ ରିସେଣ୍ଟ କେସ୍ ଦେଖିଥିବେ ଗୌତମ ଗମ୍ଭୀର ଆଉ ଓଭାଲ ଗ୍ରାଉଣ୍ଡସମ୍ୟାନ ଭିତରେ ଜିନିଷଟା ହେଲା, ଆଉ ସେଥିରେ ଆମର ପିଲା କିଛି ଜାଣି ଜ୍ଞାନ ଦଉଛନ୍ତି କି ନା ନା, ଗୌତମ ଗମ୍ଭୀର ଏମିତି କହିବାର ନଥିଲା କି "You are just groundsman, nothing beyond that." ନା ନା ନା, ଏମିତି କହିବାଟା ଭୁଲ, ତାକୁ କଷ୍ଟ ହେଇଥିବ, he just doing his job. ଭାଇ, ଟିକେ ଶୁଣରେ, କଥା ଟିକେ ବୁଝି ସାର, ତାପରେ ଜ୍ଞାନ ଦବ। ଯଦି ଗୋଟେ ଗ୍ରାଉଣ୍ଡସମ୍ୟାନ ଆସିକି କୋଉ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ କୋଚକୁ, କୋଉ ଗୋଟେ ଇଣ୍ଟରନ୍ୟାସନାଲ ଟିମ୍ କୁ କହିପାରୁଛି କି ନା ନା, ତମେ ପିଚ୍ ଉପରୁ ଯାଇପାରିବନି, ଯୋଉଠି କି ସେମିତି କିଛି ନାହିଁ, ପିଚ୍ ଉପରୁ ତମେ ଯାଇପାରିବ ୱିଦାଉଟ୍ ସ୍ପାଇକ୍ ରେ, ରବର ଷ୍ଟଡ୍ ପିନ୍ଧିଥିଲା ସିଏ। ଏମିତି ବି 2 ଦିନ ଗେମ୍ ବାକି ଅଛି, ହେଲା। ଏଇଟା ପୁରା ଗୋଟେ କୁହନ୍ତି ନା କି ସିଏ ଯେହେତୁ ଇଣ୍ଡିଆ ଗୋଟେ ମ୍ୟାଚ୍ ଏମିତି ଜାଗାରେ ଡ୍ର କରେଇଛି, ହ୍ୟାଣ୍ଡସେକ୍ ହେଲାନି, ସେ ସବୁ ଜିନିଷକୁ ମାଇଣ୍ଡ ରଖି ସିଏ ଆସି ଗୋଟେ ଗ୍ରାଉଣ୍ଡସମ୍ୟାନ ଯଦି କହିଦେଇ ପାରୁଛି ନା ନା, ତମେ ଚଢି ପାରିବନି, ଏମାନେ କହିଦେଲେ ନା ନା, you are just groundsman, ସେଟା ତାଙ୍କର ହେଇଗଲା ଗୋଟେ ମାନେ ମାନବିକତା ବାହାରକୁ ପଳେଇଲା, ଗୋଟେ ମୂର୍ଖ ହେଇଗଲେ। ଏତେ ଜ୍ଞାନୀ ହବା ଦରକାର ନାହିଁ, ହେଲା। ମାନୁ ଯିଏ ଯେମିତି କହୁ ସେମିତି ଦେଇଦିଅ ତାକୁ, ଠିକ।